ଡାଳ ଦୀପ ଥୁଆ ହେଲାଣି, ଯୋଉ କଳସ ବସିବ।
ଇଏ ପତ୍ର ବି ହବ, ଦେବଦାରୁ ପତ୍ର।
ଦିନର ଥିଲା ଆମ୍ବ ଦଶମୀର।
ହଁ, ଏଇ ଛୁଆଟା ନେଇଗଲେ ତମ ସାଙ୍ଗେ କାମ।
ଏ ଦୁଷ୍ଟ।
କାଲି ନିମିଷିକେ ମାତ୍ର କିଛି ପ୍ରୟାସ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କାଲି ରାତିରୁ ବର୍ଷା ଚାଲିଛି ଆଉ ଦେଖିପାରୁଥିବେ ରାସ୍ତା ପୁରା ଓଦା ହେଇଛି। ପୁରା ପାଗ କେମିତି ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଇଚ୍ଛା ହେଉନି ବାହାରକୁ ବାହାରିବାକୁ, ପୁରା କାଉଁଳିଆ ପାଗ। ଆଜି ଗୁଡୁଲ ତୋର ଉଠିବାକୁ ଇଚ୍ଛା ହେଉଥିଲା, ବାଧା ଲାଗୁନଥିଲା? ଛୁଆ ସ୍କୁଲଟା ଅଛି, ଛୁଟି କାଇଁ କରୁଛୁ? 12ଟା ଧର 11ଟାରେ ଛୁଟି।
ତୁ ଯିବୁ ପୁଅ, ମୁଁ ଯାଇବି।
ହଁ, ଏମିତିଆ ପାଗରେ ଛୁଆଟାକୁ ନେଇକି ଯିବେ ତ ତାକୁ ଏକରେ ତ ତାକୁ ବାଧା ହେଇଛି, ସେ କେତେବେଳେ ଯାଇ ଶୋଇବ ଆଜି ଠିକ୍ ନାହିଁ।
ମତେ ବାଧା ହେଇଛି।
କାଲି ବାଉଳୁଛି ରାତିରେ, ମାନେ ଆଉ କାଇଁ ମୁଁ ଦେଖି ନାହିଁ, ମୁଁ କ'ଣ ଖାଇ, ସେ ତାର ରାତି ଯାକ ବାଉଳୁଛି ହେଲା। ଆଉ ଯଦି ଗଲି ଗଲି, ନହେଲେ ତୁ 11ଟାରେ ଛୁଟି ହେଲେ ଗାଡ଼ିରେ ବୁଲି ବୁଲି ଆସି 12ଟାରେ ଘରେ ଖାଇ ପିଇକି ଶୋଇପଡ଼ୁ, 1ଟାରୁ ଶୋ, 5ଟାରେ ଉଠୁ। ଆଉ ସ୍କୁଲଟା କାଇଁ ଅଯଥା ବନ୍ଦ କରିବୁ?
ଏମିତି ମତେ ଖରାବେଳେ ନିଦ ହବନି।
ନାଇଁ, ଖରା ବୋଉ ତାକୁ କୁଆଡ଼େ ନିଦ ହୁଏନି, ସେଟା କହିବୁନି, ଲୋକ ହସିବେ। ସାମ୍ବର ତ ସେଦିନ ଶୋଇଲା 3ଟାରେ, ଉଠିଲା 6ଟାରେ। ମୁଁ ଲାଇଟ୍ ମାରିକି ଗଲି 4:30ରେ, ମୁଁ କହିଲି ଉଠିଯିବ ବୋଲି। ସେ ଲାଇଟ୍ ସେମିତି ମରା ହେଇଛି, ସେ ସେମିତି ଶୋଇଛି। ଖା ଖା ଜଲ୍ଦି, ଗାଡ଼ି ଯାଇ ବସେଇ ଦେଇକି ଆସିବ।
ମୁଁ
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯୋଉ ଆମ୍ବ ଡାଳ ଦୀପ ଥୁଆ ହେଲାଣି, ଯୋଉ କଳସ ବସିବ।
ଜଳିଲା ଶ୍ରୀରାମଙ୍କ ନାଁରେ ଅଖଣ୍ଡ ଦୀପ, ଯଦି ଦିନ ଯାକ ଜଳେଇ ପାରିବ ଆହୁରି ଭଲ। ଦୀପ ଲିଭିବନି ଦିନ ଯାକ।
କଳସଟା ଏଇଠି ବସିବ?
ନାଇଁ, କଳସ ଦୁଆର ମୁହଁରେ ବସିବ। ଆମ ପାଖକୁ ତ ଆସିନି ନା ଏଇ ଯୋଉ ଚାଉଳ, ଅକ୍ଷତ ଚାଉଳ ଯଦି ରାମ ମନ୍ଦିରରୁ ଆମ ଘରକୁ ଆସିଥାନ୍ତା, ତାହେଲେ ସେ ଗୋଟେ ତମ୍ବା ପାତ୍ରରେ ପଶିଥାନ୍ତା।
ହୁଁ, ହୁଁ। ଆମ ଏରିଆରେ ତ ସବୁ ଢାଉକ ଖାଇକି ସବୁ ଚଳୁଛନ୍ତି, ଚାଉଳ ଖାଇକି ଧାନ ଖାଇଦେବେ।
ତା ଦେହରେ ଶ୍ରୀରାମ ଲେଖା ହେଇକି ସାଲୁକନା ବନ୍ଧା ହେଇକି ସେଇଟା ଏଇ ଠାକୁର ଘରେ ଥୁଆ ହେଇଥାନ୍ତା। ଦିନ ଯାକ ଥୁଆ ହେଇଥିଲେ ତମର ମାନେ ଆଉ କିଛି ଖାଦ୍ୟର ଅଭାବ ଘରେ ରହିବନି। ସେଇଟା ସବୁ ଶ୍ରୀରାମଙ୍କ ପାଖରୁ ଆସିଛି ଅଯୋଧ୍ୟାରୁ। ଦେଖିବା, ମୁଁ ମାଗିଥିଲି ଜଣକୁ, ସେ ଯଦି ସ୍କୁଲକୁ ନେଇକି ଆସିଥିବ ମୁଁ ଆଣିଲେ ବସେଇବି। ଆଉ ଏ ଅଖଣ୍ଡ ଦୀପ ରାମଙ୍କ ନାଁରେ ଲାଗିଲା।
ସବୁ ଏରିଆ ଦିଆଯାଇଛି, ଆମର କିନ୍ତୁ ଆଡେ ନାହିଁ।
ସବୁଆଡେ ଦହି ଆଡେ ବି ଦେଇଛନ୍ତି।
ତାମାନେ ଆମ ଦେଉଳି ବାଲା ଖାଇ ଦେଇଛନ୍ତି ଚୋର।
ଦହି ଆଡେ ଦେଇଛନ୍ତି, ମୁଁ ବୁଝିଥିଲି ଜଣଙ୍କଠୁ।
ଏଇଟା କିଏ ଆଣି ଦଉଛନ୍ତି?
ଇଏ ବିଜେପିର ଇଏ ଗୁଡାକ।
କର୍ମୀ ଗୁଡାକ।
ଆମର ବୋଧେ କିଏ ବିଜେପି କର୍ମୀ।
ଓ, ସେ କଥା କହୁନୁ, ମାନେ ରାଜନୀତି କରୁଛନ୍ତି ଆକୁ ନେଇକି।
ଆଗ ଯିବା, ଚଉରାରେ ପାଣି ଦେଇଦେବି, ତାପରେ କଳସ ବସେଇବି। ଆଗ ଚଉରାରେ ପାଣି।
ରାଜନୀତି କରୁଛନ୍ତି ଆଉ ଠାକୁରଙ୍କୁ ନେଇକି ବି ରାଜନୀତି।
ଆଉ ଇଏ ହବନି, ଏ ଘରୁ ଅନ୍ଧାର ବି ହବନି। ଭାଉଜକୁ କହିଦେବି ତାହେଲେ ବନ୍ଦ। ସେ ଚାଉଳ ଚୁନା ନେଇ ପାଖେଇଲ। ତୁ ଟିକେ ବଡ ହେଇଗଲେ ମତେ ଅଯୋଧ୍ୟା ନେଇଯିବୁ? ଅଯୋଧ୍ୟା ଏଠିକି ନୁହଁ, ଅଯୋଧ୍ୟା ନେଇକି ଯିବୁ। ମତେ ଟିକେ ମାମାକୁ ଟିକେ ଅଯୋଧ୍ୟା ନେଇଯିବୁ? ନବୁ ତ? ଆମେ ଯଦି ବୁଢୀ ହେଇଯାଇଥିବୁ? କାକେଇକି ନେଇଯିବ ଯା, ଆଉ ନଉ ନ ନଉ କହିଲା ତ ଆଉ କଣ। ଆଜି ହବ, ଆଜି ଦୁଆର ମୁହଁରେ ହବ, ଆମ୍ବ ଡାଳରେ ହାର ହେଇକି ଲଗା ହବ। ତୁ ଜଗିବୁ ଆମ କଳସ କିଏ ନେଇଯିବେ ନହେଲେ। ଯିଏ ଆସିବ, ହଁ, ତୁ ଗୋଇଠା ଦବୁ। ତୁ ତ ମୋର ବୀର ପୁଅଟା ଅଛୁ। ମା, ଚପଲ ପିନ୍ଧିକି ଯିବୁନି ଦୁଆର ମୁହଁରେ ଆଜି, ଟେକିକି ଧରିକି ଯିବୁ।
ହେ ସିଙ୍ଗାଣି, ହେ ସୁଗୁଣି, ଥଣ୍ଡା ହେଇଗଲା। ଆଇଛି।
ଥଣ୍ଡା ଯୋଉମାନଙ୍କୁ ହବା କଥା ହେଇଯିବ। ଆମ ଟୋକାଟାକୁ ହେଇନି କି?
ହଁ।
ସେ ଯେମିତି ଆସେ ପକେଇଦେଲି।
ଧନ, ତୁ ସ୍କୁଲ ଯିବୁ ନା ନାଇଁ ବେ? ନା, ଆମେ ସ୍କୁଲ ଯିବା ନା। ଏଇନା ଛୁଟି ପୁରା, ଯାଇକି ଖୋଲିବ ଗୁରୁବାରେ। ମୁଁ କହିଲି ଫୁଲ ନାହିଁ ବୋଲି।
ଧଇଲୁ।
ପକେଇ ଆସେନି। ଆମର କଳସ ଦ୍ୱାର ମନ୍ଦିର ବସିଗଲା। କଳସକୁ ଜମା ଗୋଇଠା ମାରିବୁନି ହେଲା, ତ ଗୋଇଠା ମାରି ସାରିଲୁନି। ତାପରେ କ'ଣ ଆମ୍ବ ଡାଳ ଖାଉଛ ନା ଆମ୍ବ ଡାଳ ପାଇଁ ପ୍ରସ୍ତୁତ କରୁଛ? ଆମ୍ବ ଡାଳ ପାଇଁ ପ୍ରସ୍ତୁତ କରୁଛନ୍ତି ବାନ୍ଧିବାକୁ। ମୁଁ ଯାଉଛି ଟିକେ ମନ୍ଦିର ମୁଣ୍ଡିଆ ମାରିଦେଇ ତା ଭିତରେ ପଳେଇ ଆସେ।
ଗୋଟେ ଜାଗାକୁ ଯାଉଛୁ, ତମେ ଯା ସ୍କୁଲ। ଆମେ ସ୍କୁଲ ଗଲେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆମେ ଯୁଆଡ଼େ ଯିବୁ ତମେ।
ତୁ ସେଠି ବସ ନା, ତୁ କଳସଟାକୁ ଢାଳି ଦବୁ, ତତେ ବିଶ୍ୱାସ ନାହିଁ। ଆଉ ଢାଳିଲେ ପାପ ହବ ବା, ଆଉ ଠାକୁର ଅଭିଶାପ ଦେବେ। ଯୋଉ ତୁ ମନ୍ଦିର ଯାଲେ ତୁ ଏଇଠି ଥା, ନହେଲେ ଡାଡି କେମିତି ଆମ୍ବ ଡାଳ ବାନ୍ଧିବେ ଦେଖିବୁ ହେଲା। ଆଉ ଚାଲ ଚାଲ, ଚପଲ ପିନ୍ଧ ଚାଲ। ଏ ଭଗବାନ! ଏଇ ଜୋତାଟା ପିନ୍ଧି ଚାଲ, ଆ ଜଲ୍ଦି ଜଲ୍ଦି, ଡେରି ହଉଛି। ଯିବା ପା ମନ୍ଦିର।
ଏ ହନୁମାନ ସିନ୍ଦୁର ଟିକେ ସରୁ ସରୁ କାଠେ ରାମ ରାମ ଲେଖିଥାନ୍ତା।
ମୋର ସମୟ ନାହିଁ। ବଡ଼ ବଡ଼ ହେଇଥିଲେ।
ଇଏ ପତ୍ର ବି ହବ, ଦେବଦାରୁ ପତ୍ର।
ଦେବଦାରୁ।
ସେ ମ ଯୋଉଟା ଆଉ ଲମ୍ବା ଲମ୍ବା ପତ୍ରଟା, ସେଟା ଦେବଦାରୁଟି। କରିବାକୁ ଯାଇନାହିଁ।
ରୁଟି ଭଜା।
ଯିବି, ଅଟା ଚକଟିବି, ଲୁଗାପଟା ଶୁଖେଇବି।
ଅଟା ଚକଟି ରୁଟି କରିବ ଆଜି ଏତେ ଲେଟ୍?
ହଁ, ଗାଧେଇ ନଥିଲେ ଅଗାଧୁଆରେ କେମିତି ଅଟା ଚକଟି ସାରିବ ସ୍ୱଚ୍ଛ।
ମୁଁ ଆଜି ଖାଇଦେବି ସାଢେ ଦହିବରା ଫଇବରା।
କାହିଁକି, ତମେ ଗାଧେଇଲଣି?
ଗାଧେଇବା ମତେ କେତେ ସମୟ ଲାଗିବ?
ଆଉ ମୁଁ ଯାଉଛି ତାହେଲେ ଚକଟି ଦେବି। ଚକଟି କରିବାକୁ କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ।
ଭଜାଟା ବା ଟାଇମ୍ ଲାଗିବ।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କରିଦେବି।
କାରଣ ମୁଁ ଗଲେ ପୁଣି ତାର ପରେ ଗାଡ଼ିଟା ଶୋଇବି।
ହଁ, ମୁଁ ତାହେଲେ ବନ୍ଦ କରିଦଉଛି।
ଡେରି ହଉଛି। ହଁ, ତାହେଲେ ଯା। ଜଳଖିଆ ଭଳିଆ କଣ?
ଆମର କଳସ ସହିତ ଦୁଆର ବନ୍ଧରେ ଆମ୍ବ ପତ୍ର ରେଡ଼ି ଆଉ ଠାକୁର ଘରେ ଆମର ଅଖଣ୍ଡ ଦୀପ ବି ଜଳୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏପଟେ ଆମର ଅଖଣ୍ଡ ଦୀପ ଜଳୁଛି ରାମଙ୍କ ପାଖରେ।
ନମ୍ବର କଣ କରିଦେବି?
ତାକୁ ଆଉ ଫୋନ୍ କଲେ ସେ ଘରେ ଆସି ନେଇଯିବ, ନମ୍ବର କରିବା କି ଦରକାର ନାହିଁ ତ। ଆସିଲେ ଦେବେ ନା, ସିଏ କ'ଣ ଆସି 5ଟାରୁ ନେବ?
ସେ ଘରକୁ ଆସି କଣ ଏତେ ଜଲ୍ଦି ପଳେଇ ଆସିଥିବ?
ଯେଉଁ କିଛି ଖାଇନି, ସେ ଏମିତି ପଳେଇ ଆସିଛି ସତରେ। ଆଉ ମୁଣ୍ଡ ବି ଶୁଖେଇ ନଥିଲି, କ୍ୟାଣ୍ଟିନରେ ଆଜି ଚୁଟି ଖୋଲା କରିଦେଇଛି ଶୁଖିବ ବୋଲି। ଶୀତ ବି ଲାଗୁଛି, ପୁରା ଥଣ୍ଡା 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 ଲାଗୁଛି। ଏରେ କୀର୍ତ୍ତି, ଗଞ୍ଜି କାଇଁ ଓହ୍ଲେଇଛ ପାଗଳ? କୀର୍ତ୍ତି, ଗଞ୍ଜି ପିନ୍ଧ। ସେଦିନ ପ୍ୟାଣ୍ଟ ଖୋଲିକି ବୁଲୁଥିଲା, ଆଜି ଗଞ୍ଜି। ଏ ମିକି, ମିକି ଦିଅ, ମିକି ଆସ ନିଅ। ମିସ୍ ଡାକୁଛନ୍ତି, ମିସ୍ ମାଗୁଛନ୍ତି। ତୁ ଏକାଳେ ସ୍କୁଲରୁ ଆଜି ନେଇକି ପଳେଇ ଆସିଲି। ଆଉ ଏଠୁ ସବୁ ପୂଜା ଦୋକାନରୁ ସନ୍ଧ୍ୟାବେଳ ପାଇଁ ଯାହା ଦରକାର ଦୀପ ଫିପ ସବୁ ନେଇଯାଇଛି, ଦୀପ, ଘିଅ। ଚାଲ ଯିବା।
ଆଜି ଆମର ରଙ୍ଗୋଲି ପଡ଼ିବ।
ହଁ, ସନ୍ଧ୍ୟାବେଳକୁ ପଡ଼ିବ, ତୁ ପକେଇ ଦବୁ, ମତେ ଆସିବନି। ଘରେ ଆସି ପହଞ୍ଚିଗଲେଣି। ଆଉ ଏସବୁ ଦୀପ ଗୁଡ଼ା ଟିକେ ପାଣିରେ ଭଲସେ ମାନେ ଧୋଇଛି, କ'ଣ ବତୁରେଇ ଦେଇଛି। ବତୁରେଇ ଦେଲେ ଆଉ ବେଶୀ ଘିଅ ଟାଣିବନି, ନହେଲେ ଖାଲି ଘିଅ ଗୁଡ଼ା ଟାଣିଦେବ, ତାପରେ ଟିକେ ଧୋଇବା ବି ହେଇଯିବ। ରାତି ପାଇଁ ବତୁରେଇ ଦେଇଛି। ଆଉ ଏପଟେ ଆମର ରୋଷେଇବାସରେ ଅରୁଆ ଭାତ ବୋଉ ଅଲରେଡ଼ି ବସେଇ ଦେଇଥିଲେ।
ଆଉ ଏପଟେ ଡାଲମା। ନାନୀ ଆମର କିଛି ଛୁଇଁବେନି, କାହିଁକିନା ବାହାରେ ଦିଆହେବ ଆଉ ରାମଙ୍କୁ ସମର୍ପଣ କରିକି ତାପରେ ଆମେ ଖାଇବୁ। ଯେହେତୁ ରାମଙ୍କ ପାଇଁ ଅଖଣ୍ଡ ଦୀପ ଜଳୁଛି। ଆଉ ଟିକେ ବାଇଗଣ ଛାଣିଦେବି, ଦହି ବାଇଗଣ କରିବି। ତ ଯିବା, ଏତେ ରୋଷେଇବାସ ସାରି ପୁଣି ତାଙ୍କ ପାଇଁ ଟିଫିନ୍ ପଠେଇବି। ଟିଫିନ୍ ନେଇଯାଇଛନ୍ତି ନା କ'ଣ ବୋଧେ? ଟିଫିନ୍ ନେଇଯାଇଛନ୍ତି ନା କ'ଣ ପଚାରେ। ଆରେ, ଇଏ ଟିଫିନ୍ ନେଇଯାଇଛନ୍ତି? ଆଉ କୁଆଡ଼େ ଗଲା? ଟିଫିନ୍ ତ ନେଇନାହାନ୍ତି। ତ ମୋ ରୋଷେଇବାସ ସବୁ ସରିଗଲା। ଆଉ ଏବେ ପ୍ରଭୁ ଶ୍ରୀରାମଙ୍କ ଅଖଣ୍ଡ ଦୀପ ପାଖରେ ପ୍ରସାଦଟାକୁ ସମର୍ପଣ କରିବି। ସେଇ ପ୍ରସାଦ ସମର୍ପଣ କରିସାରିଲା ପରେ ଆମେ ଏହାକୁ ସମସ୍ତେ ଘରେ ଯାହା ହେଇଛି ଖାଇବ। ତ ଏବେ ମୁଁ ଯାଉଛି ସମର୍ପଣ କରିବି। ପ୍ରଭୁ। ଯିବା ଏବେ ବାହାରେ ଦବା। ଚାଲନ୍ତୁ, ବାହାରେ ଦେଇଦିଅ। ଖାଇବାକୁ ବାଢ଼ିଲିଣି, ଆ ଖାଇବା। ଯାଉଛି, ଚାଲିଛି ଗୋଟେ କ'ଣ ଦୀପ ଗୋଟେ କିଣିକି ଆଣି ଚଲେଇଛି। ଏ ଦୀପଟା ଶୁଖେଇ ଶୁଖେଇକି ରଖିଦେବୁ। ଏମିତି କ'ଣ ହେଇଛି ତଳଟା?
ଏମିତି କରିଛି ହବନି। ହ୍ୱାଇଟ୍ କଲର ସାର୍ ମତେ ଗୋଟେ ଏମିତି ଶିଖେଇଥିଲେ ଦୀପ ତଳ।
ହ୍ୱାଇଟ୍ଟା ଏତେ ଦେଖାଯାଉନି ଚୋକ୍।
ମାନେ ବଡ଼ ପାଖରୁ ଦେଖିଲେ ଗ୍ଲେଜ୍ ଆସିବ, ଦୂରରୁ ଏତେ ହ୍ୱାଇଟ୍ ଗ୍ଲେଜ୍ ଆସିବ।
ହୁଁ, କଲର୍ ଗୁଡ଼ା ଖାଲି ଅଯଥା। ତ ଯାହା କରୁଛୁ କର, ଜଲ୍ଦି କାମ ସାର୍।
ଯାଉଛି ଖାଇକି। ସତରେ ଭଲ ଲାଗୁନି ତଳ?
ହୁଁ, ଭଲ ଲାଗୁଛି। ହଁ, ଖାଇବ।
ଯାଉଛି।
ଗେଲୁ ତାର ଖାଇଦେଇ ପଳେଇଲା।
କୁଆଡ଼େ?
ଏ ଗୁଡ଼ି ନାନୀ ସାଙ୍ଗେ ଯାଇଛି। ଗୁଡ଼ି ନାନୀ ଗଲା ସେ ମନ୍ଦିର ପ୍ରତିଷ୍ଠା କୋଉଠି ତ ଗଲା। ଆସା ଆ, ଖାଇବାକୁ ବାଢ଼ିଲିଣି ଆ। ଆମର ଆଜି ରାମ ମନ୍ଦିର ପ୍ରତିଷ୍ଠା ସ୍ପେଶାଲରେ ଭାତ, ଡାଲମା, ପାମ୍ପଡ଼, ଦହି ବାଇଗଣ, ଆଳୁ ଭର୍ତ୍ତା, ଓଉ ଖଟା, କାକୁଡ଼ି। ଓଉ ଖଟାଟା ବାସି ଥିଲା, କାହିଁ ମିଛ କହିବି, ସେଦିନର ଥିଲା ଆମ୍ବ ଦଶମୀର। ଡାଲମାଟା ନା ସାରୁ ଟିକେ ଅଧିକ ପଡ଼ିଗଲା, ସେଇଥିପାଇଁ ନାଳୁଆ ହେଇଗଲା। ଆଉ ଟିକେ କମ୍ ପକେଇଥିଲେ ନାଳୁଆ ହେଇନଥାନ୍ତା।
ବହୁତ ପରିବା କରିଥିଲି। ମୁଁ ଜାଣିନି, ମୁଁ ସେଟା ବତୁରେଇ ଦେଇଥିଲି।
ସେ ଥାଉ, ରାତିରେ ହବ।
ହଠୁ ମୁଁ ସେ ବତୁରେଇ ଦେଇଛି।
ତୁ ଯା ଖାଇଦେ, ପଛରେ ଗଲେ ଲଗେଇବି ଟିଭି। ତାର ହଟସ୍ପଟ କଟି ଯାଉଛି। ଆମର ଦୀପ ଜଳୁଛି, ମଝିରେ ମଝିରେ ଆସୁଛୁ। ବୋଉର ମୋର ଜଗିଛୁ ଆଜି ପୁରା ଦୀପକୁ ଘିଅ ଦେଇ ଦେଇ ଯାଉଛୁ ପୁରା। ଆଜି ଜଳିବ ସନ୍ଧ୍ୟା ଯାଏ ଅଖଣ୍ଡ ଦୀପ। ସନ୍ଧ୍ୟାବେଳକୁ ସେପଟେ ଦୀପ ଲାଗିଲେ ଏ ଦୀପ ଲିଭିଯିବ। ଲିଭିବ କ'ଣ, ତ ଘିଅ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଜଳୁଥିବ। କାନ୍ଦନ ବୁଲାବୁଲି କରିକି ଜ୍ୱର ହେଇଗଲା ନା ପବନରେ, ନା ବାଘକୁ ଦେଖିକି ଜ୍ୱର ହେଇଗଲା? ସିଂହ ତ ଦେଖିପାରିଲେନି ନା। କାଲି ଆକ୍ଚୁଆଲି ଡେରି ହେଇଗଲା ଆମର ନା, ସେଇଥିପାଇଁକା ବହୁତ କିଛି ଜିନିଷ ଆମେ କଭର କରିପାରିଲେନି। ଡେରି କି ଆମେ ଖରା ଦିନ ଆଁ ନା, ପହଞ୍ଚିଲା 12ଟା ନା, ଆମେ ଘରୁ ବି ତ ପ୍ରାୟ ସବୁ ମେନ୍ ହେଲା ଆମେ ଯୋଉ ଖରା ଦିନେ ଯାଉ, ଦିନଟା ବଡ଼ ଥାଏ।
ପହଞ୍ଚିଲା 12ଟାରେ।
ଏଇଟା ଦିନଟା ଛୋଟ, ସର୍ଟ କି ପଳେଇଲା। ଖରା ଦିନେ ତ
ଆମେ ଡେରିରେ ବାହାରିଥିଲି, ଠିକ 9ଟା ବେଳକୁ ବାହାରିଥାନ୍ତା।
ଗଣ୍ଡା ଗଣ୍ଡା ଆଇସା ମନ ଦୁଃଖ ହଉଛି ଗଣ୍ଡା ଦେଖିନୁ ବୋଲି। ଏଇଠି ବା ଗଣ୍ଡା, ଗଣ୍ଡା ଏଇଠି ଗଣ୍ଡା। ଆଉ କଣ ଦେଖିନୁ ମନ ଦୁଃଖ ହଉଛି କହ? ଗୟଳ, ମୁଁ ପା ଗୟଳ, ମୁଁ କୋଉ ଗୟଳଠୁ କମ୍?
ସେଟା ଆମେ କଣ ଜଳ
ସେଟା ଜଳ ହସ୍ତି। ଗଣ୍ଡା ଦେଖିନ, ଗୟଳ ଦେଖିନ, ଯୋଉ ଦେଖିଥାନ୍ତ ଗଣ୍ଡା ଗୟଳ ସେପଟେ ରହିଗଲେ। ଆମେ ଯୋଉ ଯାଉ ବୋଟିଂ ପାଇଁକା, ସେପଟେ ସେଗୁଡାକ ସବୁ ଥାଏ। ଆମେ ବୋଟିଂ ପାଇଁ ଗଲେନି।
ଏଇଟା ଆମର ପାଞ୍ଚଟା ଦୀପ ସଜାଇଲାଣି।
ପାଞ୍ଚଟା ଦୀପ ଲାଗିବ। ଥଣ୍ଡା ହେଇଯାଇଛି, ଥଣ୍ଡା ମେଡିସିନ।
ଯୋଉ ତତେ ରଙ୍ଗୋଲି ପକେଇ ଆସିବନି।
ଆସେନି ରଙ୍ଗୋଲି, ପକେଇଦେବି ବଟ୍ ଭଲ ଆସେନି।
ଚକରେ ଗାର ମାରିଦେ, ତାପରେ ପକେଇଦେବ। ମୁଁ ଚକରେ ଗାର ମାରିଦେ, ତାପରେ ପକେଇବୁ।
ତୁ ଶିଖିଯିବୁ, ତୁ ପକେଇବୁ ରଙ୍ଗୋଲି ସବୁ। ତତେ ଆର୍ଟ କାହିଁ ଶିଖଉଛି କି?
କାହିଁକି?
ତୁ ସବୁ ରଙ୍ଗୋଲି ଯେତେବେଳେ ପୂଜା ପର୍ବ ଆସିବ, ତୁ ସବୁ ରଙ୍ଗୋଲି ପକେଇବୁ।
ଆଉ ବ୍ଲାକ୍ କଲର ନାହିଁ, କୌଣସି କଲର ନାହିଁ। ମୁଁ ଏର
କଲର କିଛି ନାହିଁ ବେ।
ବ୍ଲାକ୍ କ'ଣ ପଡ଼ିବ? ଶୁଭ କାମରେ କ'ଣ ବ୍ଲାକ୍ ପଡ଼େ?
ନା।
କାର୍ତ୍ତିକ ମାସରେ ବ୍ଲାକ୍ ଏଇଥିପାଇଁ କି ପଡ଼େ, ତା ଦେହରେ ଜଗନ୍ନାଥ ପଡ଼େ।
ପିଙ୍କି ଟିକେ ନେବୁ। ଆଇସା ତ ପୁରା ମିଶେଇ ଦେଇଥିଲା ସେଦିନ।
ଏଇଟା ହଉଛି ତ ବାହାଘରଟା କେମିତି ଶୀଘ୍ର ହେଇଯିବ, ସେଇ ପୂଜା କରିଦଉଛି ବାହାଘରଟା।
ମୋ ମମିର
ଫ୍ଲାସ୍ ଲାଇଟ୍ ଅନ୍ କରୁନୁ। ବାହାଘରଟା କେମିତି ଶୀଘ୍ର ହେଇଯିବ, ସେଇ ପୂଜା କରିଦଉଛି। ବାହାଘର ତ ସ୍ତ୍ରୀ ହେଇଲେ ତୋ କଥା ବୁଝିବ।
ମୋ ଗୋଡକୁ ବାବା କାଇଁ ମାରୁଛ?
ଆଉ ନାଇଁ, ମା ଯେତେବେଳେ ଫୁଟେଇଥିଲେ, ମା ଦିପାଲି ପାଳିଦେଲେ ଗଲା।
ମା ଖୁସିରେ ଗୋଟେ ରାମ ଆସୁଛନ୍ତି ବୋଲି ପାଳିଦେଲେ, ଆଉ କଣ?
ଆଜି ମା ଦିପାଲି ପାଳିଦେଲେ ଗଲା, ତମେ ସେ ଦିପାଲି ପାଳିଲେ ମା
ପାଇନି ସେ।
ତୁ ଯା ଓଲା, ମାକୁ ଯାହା ଦେବୁ। ମା ସାଙ୍ଗେ ଦେଇ ବାବା ଗଲେ ଭଡା ଗଲେ ଝାଡା ହେଇଛନ୍ତି ଭଡା। ଯାହାଟା କିଣି ବସିଥିଲେ ହେଇଗଲା କି ନା ନା ନା, ତମେ ପଠେଇ ଦିଅ, ମୁଁ ଯିବି। ଚା ଟିକେ ପିଇବି, ଝାଡ଼ା ଟିକେ ଯିବି।
ବୋପା, କି ଗୋଲ ମୁଁ ପକଉଛି ଦେଖନ୍ତୁ, ତା ଗୋଲଟା ଦେଖନ୍ତୁ।
ମୋର ହୁଏ ନାହିଁ ରେ ବାବା ରଙ୍ଗୋଲି, ମୁଁ ଜମା ହୁଏ।
ମତେ ଦବ, ମୁଁ ପକେଇଦେବି।
ନାଇଁ, ମୁଁ ପକେଇ ଦଉଛି ଟିକେ କଣ ଆଉ କଣ। ଏ ବଢିଆ ଉଲୁ ଉଲୁ କଣ ଉଲୁ ପକେଇଦେଲେ, ମତେ ଆସୁନି, ପକେଇଦେ।
ଉଲୁ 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 ଉଲୁ।
ପକା ଟିକେ।
ଦୀପ ଦେଖନ୍ତୁ ସମସ୍ତେ, ମମିର ଲାଇନ୍ କେମିତି ଯାଇଛି ପୁରା।
ମୋର ଜୋମେଟ୍ରି ଖରାପ ହୁଏ, ତୋତେ କହିଛି ନା ନାଇଁ? ତୁ ସେ କଥା ସାରଙ୍କୁ ବି କହିଦେଇଛୁ।
ସାର୍ଙ୍କୁ ଆଇଛି, ସାର୍ ପଚାର, ତୁ ବୁଝିପାରୁନି କାହିଁକି? ତୋ ମମି ତୋତେ ବୁଝେଇଛନ୍ତି, ତୁ ବୁଝିପାରୁନୁ କାହିଁକି? ମୁଁ କହିଲି, ସାର୍, ମୋ ମମିଙ୍କ ଜୋମେଟ୍ରି ହୁଏନି।
ମୋର ଜୋମେଟ୍ରି ହୁଏନି କି ଡ୍ରଇଂ ହୁଏନି।
କହିବୁ ତ ମୋର ଆର୍ଟ ହୁଏନି, ଡ୍ରଇଂ ହୁଏନି କାହିଁକି ଏଗୁଡ଼ା?
ଆର୍ଟ ହୁଏ ନା ଆଉ।
ଡ୍ରଇଂ।
ଇନଷ୍ଟାରେ ଗୋଟେ ଭିଡ଼ିଓ ବାହାର କରିଦେବୁ। ନାଇଁ, ମାମା ଜିଦ୍ଦି ବା, ମାମା କୋଳରେ ବସିବ।
ପୁଅ, ଏଇ ପୁଅଟା ନବୁ? ହଁ, ଏଇ ଛୁଆଟା ନେଇଗଲେ ତମ ସାଙ୍ଗେ କାମ।
ଏ ଦୁଷ୍ଟ ହଉଛି, ଆଉ ନେଇଯାଅ। ଆମର ଦୀପ ଲାଗିଗଲାଣି।
ଆସେ ବାବା।
ଏ ବାବା ଯିବେ, ଭାଇକି ଚା ଦେଇନ?
ହଁ, ଚାହା ଦେଇଥିଲେ, ସେ କାଠି ଦେଇଥିଲି।
ଅଖଣ୍ଡ ଦୀପ ପୁରା ଏପର୍ଯ୍ୟନ୍ତ ଜଳୁଛି। ଆଉ ଟାଇମ୍ ଆସିକି ପୁରା 8:30 ହେଇଗଲାଣି। ସକାଳ 8:15ରେ ଲଗେଇଥିଲି ଆଉ ସନ୍ଧ୍ୟା 8:30। ଆଉ ଘିଅ ଦେବିନି। 12 ଘଣ୍ଟିଆ ଅଖଣ୍ଡ ଦୀପ ଲଗେଇଥିଲି। ଯାହା ତାର ଯେତିକି ଜଳିବ ଇଏ ହେବ। ଆଜି ଆଉ କ୍ଷୀର ସକାଳୁ ଫୁଟିବାକୁ ମନ ନଥିଲା, ସେ ଫ୍ରିଜ୍ରେ ଥିଲା, ଏଇନେ ଫୁଟଉଛି। ଆଉ ଏପଟେ ପିଆଜ ତ ପଡ଼ିବନି, ବିନା ପିଆଜରେ ଆଳୁ, ବିନ୍ସ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର ଦେଇକି ପିଠା କରୁଛି। ଭଲ ଲାଗେ ଏମିତି ଅରୁଆ ପିଠା କରିବେ, ପିଆଜ ପିଠା ଅପେକ୍ଷା ବହୁତ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ ଆଉ ଭଲ ବାସ୍ନା ବି ହୁଏ। ଆକୁ ଏମିତି ଚିପି ଚିପି ନଦେଲେ ନା, ଏମିତି ଖାଲି ମାନେ କଞ୍ଚାଳିଆ ରହିଯିବ। ବେଳେବେଳେ ମୁଁ ଏତେ ତରତରରେ ପିଠା କରି ଏମିତି କଞ୍ଚା ଥାଏ, ମୁଁ ଖାଇଦିଏ। ଏମିତି କରିଦେଲେ ଭିତର ଗୁଡ଼ା ସିଝିଯିବ।
ଯେଉଁ ଆଜି ଗୋଟେ ବହୁତ ଭଲ ଦିନ ଥିଲା। ଆଜି ମୋର ଦିନଟା ବହୁତ ଭଲରେ ଯାଇଛି, କାହିଁକିନା ମୋତେ ଟିକେ ପୂଜା ବାର ଦିନ ଆସିଲେ ବା ଓଷା ବ୍ରତ ଦିନ ଆସିଲେ ନା, ମୋତେ ବହୁତ ଖୁସି ଲାଗିଥାଏ, କାହିଁକିନା ସବୁ ପୂଜା ପର୍ଜା କରିବାକୁ ପଡ଼ିଥାଏ ଆଉ ବହୁତ ଭଲ ଲାଗିଥାଏ ପୂଜା କାମ କରିବା ପାଇଁ, ଠାକୁରଙ୍କ ପାଇଁ ଭୋଗ ତିଆରି କରିବା ପାଇଁ। ଶାମ୍ବ ଦଶମୀ ହଉ, ମାଣବସା ହଉ ବା ଜାଗର ହଉ, ଜନ୍ମାଷ୍ଟମୀ ହଉ, ସଂକ୍ରାନ୍ତି ହଉ, ଏସବୁ ଓଷା ବାର ଆସିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଣ୍ଡ ଧୋଇ ଗାଧେଇବା। ଅଲଗା ଦିନ ମୁଣ୍ଡ ସାମ୍ପୁ କରି ଗାଧେଇଲେ ସେମିତି କିଛି ଫିଲିଙ୍ଗସ୍ ନଆସେ, କିନ୍ତୁ ଓଷା ବାର ଦିନରେ ଯଦି ମୁଣ୍ଡ ସଫା କରି ଗାଧେଇଥାଏ ନା, ସେଦିନ ବହୁତ ଇଚ୍ଛା ହେଇଥାଏ ସଜେଇ ହେବାକୁ କେବଳ ଠାକୁରଙ୍କ ପାଇଁ। ଭଲ ଲାଗିଥାଏ ଓଷା ବାର ଦିନରେ ନିଜକୁ ସଜେଇକି ଆଉ ଇଏ କରିବାକୁ। ତ ଆଜି ଗୋଟେ ବହୁତ ଭଲ ଦିନ ଥିଲା, ବହୁତ ଭଲରେ ଭଲରେ ଗଲା। ଆଉ ଅଖଣ୍ଡ ଧୂପ ପୁରା ମୁଁ ସକାଳ 8:10ରୁ ଲଗେଇଥିଲି ଯେ ପୁରା 9ଟା ଯାଏଁ ସେ ଚାଲିଲା। ମୋର ଟାର୍ଗେଟ୍ ଥିଲା 8:10 ଯାଏଁ, 12 ଘଣ୍ଟା, କିନ୍ତୁ ଯେହେତୁ ଘିଅ ଥିଲା ସେ ଜଳିଲା, ମୁଁ ତାକୁ ଲିଭିବାକୁ ଦେଲିନି। ମନକୁ ମନ ସେ 9ଟା କେତେରେ ଲିଭିଲା। ଯାଉ, ମୁଁ ଠାକୁରଙ୍କ ପାଖରେ ବି ମୋର ମାନସିକ ଥିଲା, ଯଦି ମୋର ସୁନା କାନର ମିଳିଯିବ ତ ମୁଁ ଆପଣଙ୍କ ପାଖେ 12 ଘଣ୍ଟିଆ ଅଖଣ୍ଡ ଦୀପ ଜାଳିବି। ତ ଠାକୁରଙ୍କ ଋଣ ବି ମୁଁ ସୁଝିଦେଲି। ଠାକୁରଙ୍କ ଋଣ ତ ସୁଝିପାରିବିନି, ବହୁତ ବଡ଼ ଭୁଲ କଥା କହିଦେଲି, କାହିଁକିନା ଜୀବନ ତ ତାଙ୍କର, ତାଙ୍କ ଋଣ ମୁଁ କ'ଣ ସୁଝିବି? ଖାଲି ନିମିଷିକା ମାତ୍ର କିଛି ପ୍ରୟାସ କଲି। ଆଉ ବାଲୁଙ୍କେଶ୍ୱରଙ୍କ ପାଖେ ବି ମାନସିକ କରିଥିଲି ଭୋଗରାଗ କରିବା ପାଇଁ। ତ ଆଜି ଯେହେତୁ ସୋମବାର ଥିଲା, ଯାଇକି ଭୋଗରାଗ କରିକି ଆସିଲି। ଆହୁରି ଯାହା ମାନସିକ ଅଛି ତାକୁ ସବୁ ନିଶ୍ଚିତ ପୂରଣ କରିବି, କାରଣ ପ୍ରଭୁ ମୋ କାନର ଦେଇଛନ୍ତି, ମାନେ ଏଇଟା ଗୋଟେ କିଛି ମୋ ପାଇଁ ମିରାକିଲରୁ କମ୍ ନୁହଁ। ମାନେ ସ୍କୁଲରେ ହଜିଥିଲା, ସେଠି ବହୁତ ପିଲା ବି ଥିଲେ, ବହୁତ କିଛି ଥିଲେ, ବହୁତ କିଛି ବି ହେଇପାରିଥାନ୍ତା, କିନ୍ତୁ ମୁଁ ପାଇଛି। ତ ଏଇଟା ଗୋଟେ ମୋଠୁ କିଛି କୌଣସି ଚମତ୍କାରଠୁ କମ୍ ନୁହଁ। ତେଣୁକରି ମୁଁ ଠାକୁରଙ୍କ ପାଖେ ମାନେ ବହୁତ ଖୁସି, ଠାକୁରଙ୍କ ପାଖେ ମୁଁ ଚିରଋଣୀ। ଆଉ ଚାଲନ୍ତୁ, ଆଜିର ଦିନଟା ତ ବହୁତ ଭଲ ଲାଗିଲା। ଆପଣମାନେ କେମିତି ରାମଙ୍କର ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, କେମିତି କ'ଣ ପାଳନ କଲେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଏ ଭ୍ଲଗ୍ ତ ଆପଣମାନେ ପାଇଲା ବେଳକୁ ଅଲରେଡ଼ି ଗୋଟେ 2 ଦିନ ହେଇଯାଇଥିବ, କାହିଁକିନା ଯେହେତୁ ମୋର ନନ୍ଦନକାନନ ଭିଡ଼ିଓ 2ଟା ହେଇଯାଇଥିଲା, ତ ସେଥିଲାଗି ଭ୍ଲଗ୍ ଟିକେ ଲେଟ୍, ମାନେ 2 ଦିନ ଲେଟ୍ରେ ଯାଉଛି। ତ ଫିର୍ ବି ମୋତେ ଜଣାଇବେ ଆପଣମାନେ କେମିତି ଠାକୁରଙ୍କର ଇଏ ପାଳନ କଲେ। ଆଉ ମୁଁ ତ ଯେମିତି ଯାହା କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye bye, love you all.